ଆଗକୁ ଆସୁଛି ସାଧାରଣ ନିର୍ବାଚନ। ପ୍ରାର୍ଥୀ କରିବା ପାଇଁ ଏବଂ ଭୋଟ ହାତେଇବା ପାଇଁ ମହିଳା ଓ ଯୁବପିଢ଼ିଙ୍କ ଉପରେ ସବୁ ଦଳର ନଜର ରହିଛି। ଦୀର୍ଘ ବର୍ଷ ଧରି ବିଜେଡି ମହିଳା ଓ ଯୁବଙ୍କୁ ପ୍ରାର୍ଥୀ କରି ମଇଦାନକୁ ଓହ୍ଲାଉଥିବା ଦେଖିବାକୁ ମିଳୁଛି। ତେଣୁ ଏବେ ଦଳରେ ଥିବା ମହିଳା ଓ ଯୁବଗୋଷ୍ଠୀ ଟିକେଟ୍ ପାଇବା ପାଇଁ ନିଜ ନିଜର ଲବି ଆରମ୍ଭ କରିଦେଇଛନ୍ତି। ସେମିତି ଜଣେ ଯୁବ ନେତା ହେଉଛନ୍ତି ବ୍ରହ୍ମପୁରର ଏ ସନ୍ତୋଷ ପାତ୍ର। ଟିକେଟ୍ ପାଇଁ ମୁହଁ ଖୋଲୁନଥିଲେ ମଧ୍ୟ ଯୁବଗୋଷ୍ଠୀଙ୍କୁ ନେଇ ନିଜର ସଂଗଠନ ଜୋରଦାର ଚଳାଇଛନ୍ତି। ହାଇକମାଣ୍ଡ ଯାହା ନିର୍ଦ୍ଦେଶ ଦେବେ ତାହା ପାଳନ କରିବୁ ବୋଲି କହିଛନ୍ତି ସେ। ସେ ନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଲୋକଙ୍କ ସେବା କରିବା ପାଇଁ କିଏ ରାଜନୀତି କରୁଛି ତ ଆଉ କିଏ ରାଜନୀତି କରିବା ପାଇଁ ଲୋକଙ୍କ ସେବା କରୁଛି। ମୋଟାମୋଟି କହିବାକୁ ଗଲେ ଜନତା ଜନାର୍ଦ୍ଦନ ଯଦି ସାଥିରେ ଅଛନ୍ତି, ତାହେଲେ ରାଜନୀତି କରି ଆଗକୁ ବଢ଼ିଯିବା ପାଇଁ, ବହୁ ପଥ ଦୂର ଚାଲିବା ପାଇଁ ସୁଯୋଗ ମଧ୍ୟ ରହିଛି। ବିଶେଷ କରି ଏ ପ୍ରକାର ଦୃଶ୍ୟ ଦେଖିବାକୁ ମିଳିଥାଏ ଯେତେବେଳେ ନିର୍ବାଚନ ପାଖେଇ ଆସିଥାଏ। ବିଭିନ୍ନ ସଂଗଠନର ନେତୃତ୍ୱ ନେଇଥାନ୍ତି ଯୁବକମାନେ। ସେମିତି ଜଣେ ଯୁବକ ଆଜି ଆମ ସହିତ ଯୋଡ଼ି ହେଉଛନ୍ତି, ସେ ହେଉଛନ୍ତି ଏ ସନ୍ତୋଷ ପାତ୍ର। ତାଙ୍କ ମୁହଁରୁ ଶୁଣିବା। ଏମିତି ତ ଦୀର୍ଘ ବର୍ଷ ଧରି ସେ ଲୋକଙ୍କର, ବିଶେଷ କରି ବସ୍ତି ବାସିନ୍ଦା କୁହନ୍ତୁ କିମ୍ବା ଗରିବ ଗୁରୁବାଙ୍କ କଥା କୁହନ୍ତୁ, ସେମାନଙ୍କ ସହିତ ସେ ଯୋଡ଼ି ହୋଇ ରହିଛନ୍ତି, ସେମାନଙ୍କର ସେବା ମଧ୍ୟ କରୁଛନ୍ତି। ଆଜ୍ଞା ନମସ୍କାର ଆମ କାର୍ଯ୍ୟକ୍ରମକୁ। ବିଶେଷ କରି ଆମେ ଜାଣିବା ପାଇଁ ଚାହିଁବୁ ଯେ ଆପଣ ଯେଉଁ ଦୀର୍ଘ ବର୍ଷ ଧରି ଲୋକଙ୍କ ସହିତ ଯୋଡ଼ି ହୋଇଛନ୍ତି, ଯଦିଓ ଆପଣ ନିର୍ଦ୍ଦିଷ୍ଟ ଭାବେ ବିଜୁ ଜନତା ଦଳର ଜଣେ ସକ୍ରିୟ ସଭ୍ୟ ଅଛନ୍ତି, ଅନ୍ୟପଟେ ଆପଣ ଲୋକଙ୍କର ଯେଉଁ ସେବା କରୁଛନ୍ତି, ଲୋକଙ୍କର ବିଭିନ୍ନ ସମୟରେ ସହଯୋଗର ହାତ ସେମାନଙ୍କୁ ବଢ଼ାଉଛନ୍ତି, ମନରେ କିଛି ସେମିତି ଆଶା ଆକାଂକ୍ଷା ରହିଛି କି ଯେ ଆଗକୁ ବିଜୁ ଜନତା ଦଳର ଯେଉଁ ରାଜନୈତିକ ପଶାପାଲିରେ ରହିକି ଆଗକୁ ବଢ଼ିବା ପାଇଁ?
ସତ କଥା କହିବାକୁ ଯିବି ବୋଲି କହିଲେ, ମୁଁ ଏବେ ଯେଉଁ ମାନେ ବିଜୁ ଜନତା ଦଳ ମୋତେ ଯେଉଁ କ'ଣ ମାନେ ଯେଉଁ ପ୍ରକାର ଏବେ ଯେଉଁ ସମ୍ମାନର ସହ ଲୋକଙ୍କ ପର୍ଯ୍ୟନ୍ତ ମାନେ ଯିବାକୁ ଦେଉଛନ୍ତି, କାମ କରିବାକୁ ଦେଉଛନ୍ତି, ମୋର ଉଦ୍ଦେଶ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁଯାକ ଯୋଜନା ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚୁ। କିନ୍ତୁ ତା ବାଦେ ମାନେ ଏମିତି ଆଉ କିଛି ମାନେ ପଦପଦବୀ କି ଏସବୁ ଆଶା କି କେବେ ନଥିଲି କି ନାହିଁ କି ଆଗକୁ ମଧ୍ୟ ନାହିଁ। ମୋର ମାଇଣ୍ଡରେ ମଧ୍ୟ ସେମିତି କିଛି ନାହିଁ।
ଓକେ, ତ ଆପଣ ଅନେକ ସମୟରେ ଆମେ ଦେଖୁଛୁ ଯେ ବହୁତ ବଡ଼ ବଡ଼ ମେଗା ରକ୍ତଦାନ ଶିବିରର ମଧ୍ୟ ଆପଣ ଆୟୋଜନ କରିଥାଉଛନ୍ତି। ବିଶେଷ କରି ଯୁବକମାନଙ୍କୁ ଆପଣ ସଂଗଠିତ କରିବା, ବସ୍ତି ବାସିନ୍ଦାଙ୍କୁ ଆପଣ ମାନେ ସହଯୋଗର ହାତ ବଢ଼ାଇବା ଆପଣଙ୍କର ଯୁବ ସଂଗଠନ ମାଧ୍ୟମରେ ସେସବୁ କାର୍ଯ୍ୟ ଜାରି ରଖିଛନ୍ତି।
ସେଇଟା ମୋର ସୌଭାଗ୍ୟ କହିବି ବୋଲି କହିଲେ କିଛି କମ୍ ହେବ ନାହିଁ। କାରଣ ମାନେ ଆଜିର ମାନେ ଦିନକୁ ନେଇକି ଯଦି ଯିବି ତ ମାନେ ବହୁତ ବଡ଼ ବଡ଼ ତ ଲୋକ ଅଛନ୍ତି, ବହୁତ ମାନେ ନାମୀ ଦାମୀ ଲୋକ ମଧ୍ୟ ଅଛନ୍ତି, ସବୁ ପ୍ରକାର ଲୋକ ମଧ୍ୟ ଅଛନ୍ତି। ସେତିକି ଭିତରେ ଯେଉଁ ୟୁଥ୍ ଆଉ ଷ୍ଟୁଡେଣ୍ଟ ଜେନେରେସନ୍ ଯେଉଁ ପ୍ରକାର ମାନେ ଯେତେ ଉତ୍ସାହ ସହ ଭଲ ପାଇବା ସହ ମୋତେ ଯେଉଁ ଜଡ଼ିତ ହେଇକିରି ମାନେ ମୋର ସଂଗଠନଟାକୁ ବି, ଆମର ବିଜୁ ଜନତା ଦଳର ସଂଗଠନଟାକୁ ଏତେ ମଜବୁତ କରି କରି ଯାଉଛନ୍ତି। ମୁଁ ବିଜୁ ଜନତା ଦଳର ଗୋଟେ ସାମାନ୍ୟ କର୍ମୀ, କିନ୍ତୁ ବିଶ୍ୱାସ ଯେଉଁ ମାନେ ହଁ ଭାଇକି କହିକିରି ଯଦି କରେଇ ପାରିବ କି ହେଇପାରିବ ପରା ଭାବିକି ଆସିକି ଯେଉଁମାନେ ସବୁ ଜଡ଼ିତ ହେଇ ଯାଉଛନ୍ତି, ସବୁ ଯାକ ଶ୍ରେୟ ଯଦି ଯିବ ବୋଲି କହିଲେ ବିଜୁ ଜନତା ଦଳକୁ ଏକା ଯିବ।
ସାଂସ୍କୃତିକ କାର୍ଯ୍ୟକ୍ରମ କଥା କହିବା, ତାହେଲେ ସେଠି ଆପଣଙ୍କର କର୍ମୀଠାରୁ ଆରମ୍ଭ କରି ନେତାମାନଙ୍କୁ ଆପଣ ଯୋଡ଼ିବାରେ ସକ୍ଷମ ହେଉଛନ୍ତି। ଆଉ ସେଠି ମଧ୍ୟ ଆପଣ ବେଳେବେଳେ ପାଗ ମଧ୍ୟ ଭିଡ଼ିଥାନ୍ତି। ତ ରାଜନୈତିକ ମଇଦାନରେ ମଧ୍ୟ ସେମିତି ପାଗ ଭିଡ଼ିବାର ଯଦି ସୁଯୋଗ ମିଳେ, ଭିଡ଼ିବେ ନା କ'ଣ?
ନାଇଁ, ସେମିତି କିଛି ମୋର ଉଦ୍ଦେଶ୍ୟ ମଧ୍ୟ ନାହିଁ। ପାଗ ଭିଡ଼ିଥାଉଛି ହେଲେ କହିଲେ ମୁଁ ତେଲୁଗୁ ପିଲା ତ ମୋତେ ଟିକେ ମାନେ ଏମିତି ପାଗ ଭିଡ଼ିବାର ଷ୍ଟାଇଲ୍ ନିଆ ତ ଗୋଟେ ଟାୱାଲଟି କାନ୍ଧରେ ପକେଇକି ବୁଲିବାଟା ଏସବୁ ଯାକ ଆଗରୁ ଏକା ଇଚ୍ଛା। ଏମିତି ରହିଲେ କ'ଣ ଆମର ଆଜିକାଲି ଟୋକା ପିଲାମାନେ କ'ଣ ମାନେ ସମସ୍ତଙ୍କୁ ଦରକାର କିଛି କିଛି ମାନେ ସମସ୍ତଙ୍କୁ କିଛି ଅଲଗା ରହିବା। ତ ମୋର ଅଲଗା ରହିବା ଷ୍ଟାଇଲଟା ମୋତେ ଟିକେ ଇଚ୍ଛା ସିନା, ଆଉ ସେମିତି କିଛି ମାନେ ରାଜନୀତି ମଇଦାନରେ ଏମିତି ଆଗକୁ ପାଗ ଭିଡ଼ିବା ଉଦ୍ଦେଶ୍ୟ।
ଓକେ, ଆପଣ ବର୍ତ୍ତମାନ ନିଜର କ୍ଷମତା ବଳରେ ଲୋକଙ୍କର ଯାହା ସେବା କରୁଛନ୍ତି, ଯଦି ଆପଣଙ୍କୁ ରାଜନୈତିକ କ୍ଷମତା ମିଳେ, କାରଣ ସମସ୍ତେ ମଧ୍ୟ ଯେଉଁମାନେ କି ରାଜନୀତିରେ ପାଦ ଥାପିଥାନ୍ତି, ସେ ଗୋଟେ ସାଧାରଣ ସଭ୍ୟ ହୁଅନ୍ତୁ କିମ୍ବା ନେତା ହୁଅନ୍ତୁ, ନିଶ୍ଚିତ ରୂପେ ସେମାନେ ଚାହୁଁଥାନ୍ତି ଯେ କେଉଁଠି ନା କେଉଁଠି ସେମାନେ ଗୋଟେ ନିର୍ବାଚନ ଲଢ଼ିବେ, କେଉଁଠି ନା କେଉଁଠି ସେମାନେ ଲୋକଙ୍କ ମାଧ୍ୟମରେ ନିର୍ବାଚିତ ହେବେ, କ୍ଷମତା ପାଇକି ତାହା ଲୋକଙ୍କ ସେବାରେ ନିୟୋଜିତ କରିବେ। ଯଦି ଆପଣଙ୍କୁ ସେମିତି ସୁଯୋଗ ମିଳେ?
ସୁଯୋଗ ମିଳିଲେ ମଧ୍ୟ ମୁଁ ଇଣ୍ଟରେଷ୍ଟ ନାହିଁ।
ଡ୍ୟୁ ଟୁ ମୁଁ ଏବେ ଯେଉଁ ମାନେ ମୋତେ ବିଜୁ ଜନତା ଦଳ ଯେଉଁ ପ୍ରକାର ମାନେ ସମ୍ମାନ ଦେଇଛି, ମାନ୍ୟବର ବିଧାୟକ ହୁଅନ୍ତୁ କି ମାନ୍ୟବର MP ମହୋଦୟ ହୁଅନ୍ତୁ କି ଆମର ମାନ୍ୟବର ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ପଟ୍ଟନାୟକ ସାର୍ ହୁଅନ୍ତୁ, ମେୟର ମହୋଦୟ ହୁଅନ୍ତୁ, ଆମର ବ୍ରହ୍ମପୁର ଆଖପାଖ ଅଞ୍ଚଳର ଯେତିକି ଯେଉଁ ଗଞ୍ଜାମ ଜିଲ୍ଲାର ବିଧାୟକମାନେ ଅଛନ୍ତି ସେମାନେ ମଧ୍ୟ ହୁଅନ୍ତୁ, ଯେକୌଣସି କାମ ମୁଁ ଯାଇ କହିବି, ଆଜ୍ଞା ମୋର ଏମିତି କାମଟା ରହିଯାଇଛି, ଆମ ଲୋକଟାର କାମଟା ରହିଯାଇଛି, ଆମ ଯଦି ମୁଁ ଯଦି ମୋ ସ୍ୱାର୍ଥ ନେଇକି ଯାଇଥାନ୍ତି ତ ମୋ କାମ ହୋଇନଥାନ୍ତା। ଯେହେତୁ ଏଇଟା ବିଜୁ ଜନତା ଦଳ, ସ୍ୱାର୍ଥ ପାଇଁ କେବେ ଦଳ ମୁଣ୍ଡ ପୋତିନି କି କେବେ ପୋତିବନି। ତ ଆମେ ଯେତେବେଳେ ଯେଉଁ ଲୋକଙ୍କର ସମସ୍ୟା ନେଇକି ଯାଉଛୁ, ତ ଦଳ ତ ଆଜ୍ଞା ଆମର ବିଧାୟକ ସମସ୍ତେ କରୁଛନ୍ତି। ଆଉ ତାଙ୍କଠୁ ମାନେ ବିଧାୟକମାନଙ୍କଠୁ ମଧ୍ୟ ମୁଁ ଆଉ ପଦପଦବୀ ନେଇକି ଆଉ କ'ଣ ନେଇଛି? ମୋତେ ଏବେ ତ ସବୁ ପ୍ରକାର ମୁଁ କାମ କହୁଛି, ଆଜ୍ଞା ଏଇଟା ଏମିତି କାମ ଅଛି, ସେଇଟା ସେମିତି କାମ ଅଛି, ସବୁ ଯାକ କହିଲେ ତାଙ୍କ ତ କରୁଛନ୍ତି ନା। ମୁଁ ଆଉ ପଦପଦବୀ ଆଶା କରି
ଓକେ, ଅନେକ ସମୟରେ ଆପଣ ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି, ଲୋକଙ୍କର ସୁବିଧା ଅସୁବିଧାରେ ମଧ୍ୟ ଯୋଡ଼ି ହେଉଛନ୍ତି, ବିଶେଷ କରି ତାଙ୍କର ଯାହା ସବୁ କାମ ରହିଯାଉଛି ତାକୁ କରାଇବାରେ ଆପଣ ମଧ୍ୟ ସକ୍ଷମ ହେଉଛନ୍ତି। ଆଗକୁ ନିର୍ବାଚନ ଆସୁଛି, ସାଧାରଣ ଲୋକଙ୍କର ବର୍ତ୍ତମାନ ମୁଡ୍ କେମିତି ଅଛି ବୋଲି ଭାବୁଛନ୍ତି ଆପଣ? କାରଣ ଅତି ନିକଟରୁ ଆପଣ ସାଧାରଣ ଭୋଟରଙ୍କୁ ଦେଖୁଛନ୍ତି। ଅନ୍ୟପଟେ ମୁଁ ଗୋଟେ ଏଠି କହିବା ପାଇଁ ଚାହିଁବି, ଯେମିତିକି ନିକଟରେ 5T ସଚିବ ଭି.କେ. ପାଣ୍ଡିଆନ ଆସିଥିଲେ, ବିଭିନ୍ନ ଅଞ୍ଚଳ ଗସ୍ତ କରିଥିଲେ, ଲୋକଙ୍କ ସହିତ ଯୋଡ଼ି ହୋଇଥିଲେ। ପରବର୍ତ୍ତୀ ସମୟରେ ଆପଣ କୁହନ୍ତୁ, କାରଣ ଆପଣ ସାଧାରଣ ଭୋଟରଙ୍କ ସହିତ ବିଭିନ୍ନ ସମୟରେ ଯୋଡ଼ି ହେଉଛନ୍ତି, ତ ଲୋକଙ୍କର ମୁଡ୍ କେମିତି ଅଛି ବର୍ତ୍ତମାନ?
ମାନ୍ୟବର 5T ସଚିବ ସାର୍ ଯେଉଁ ଆସିଲେ, ଆସିକିରି ଗଲା ପରେ ଲୋକଙ୍କର ଯେଉଁ ମୁଡ଼ରେ ଆଉ କହିବା ଦରକାର ନାହିଁ, ଇଏ ମାନେ ୱାନ୍ ସାଇଡ଼େଡ଼ ହେବ। ଏଇଥିରେ ଯେଉଁ ମାନେ କେତେ ଜଣ ଯେଉଁ କହୁଛନ୍ତି, ମୋତେ ଯେଉଁ ରାଜନୈତିକ ଚାଣକ୍ୟ ଭାବରେ ଯେଉଁ ଅଛନ୍ତି, ଯେଉଁ କହୁଛନ୍ତି ଏ ନିର୍ବାଚନ ମଣ୍ଡଳୀରେ ଏମିତି ହେଇଯିବ, ସେ ନିର୍ବାଚନ ମଣ୍ଡଳୀରେ ସେମିତି ହେଇଯିବ, ସେଇଠି ତାଙ୍କର ସେମିତି ଡିସ୍ପ୍ୟୁଟ୍ ଅଛି, ସେଇଠି ତାଙ୍କର ସେମିତି ଟେନସନ୍ ଅଛି, ସବୁ ମିଛ କଥା। ଡ୍ୟୁ ଟୁ ବିଜୁ ଜନତା ଦଳ ତଲେ ଗୋଟେ ସାଧାରଣ ଲୋକ ଏତେ ମାତ୍ରାରେ ଜଡ଼ିତ ଅଛନ୍ତି, ଦେଖୁଥିବେ, ଆମେ ଗଣେଶ ପୂଜା ଜାଗାରେ ମଧ୍ୟ ଯାଉଛୁ, ମାନ୍ୟବର ବିଧାୟକ ହୁଅନ୍ତୁ, ମାନ୍ୟବର ଗୋପନ ସାର୍ ହୁଅନ୍ତୁ, କିଏ ମଧ୍ୟ ଯାଇକି ଯେଉଁମାନେ ଗୋଟେ ପ୍ରୋଗ୍ରାମ୍ ଆଟେଣ୍ଡ କରୁଛନ୍ତି, ୟା ତ ଗୋପାଳପୁର ନିର୍ବାଚନ ମଣ୍ଡଳୀ, ମୁଁ ତ ବହୁତ ଜାଗା ବୁଲିଛି ଆଜ୍ଞା, ୟା ତ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ହଉ, ୟା ତ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ, ଆମ ନେତା ଯେତେବେଳେ ଯାଉଛନ୍ତି କ'ଣ କରୁଛନ୍ତି, ଲୋକ ଯଦି ଇଚ୍ଛା ନା ଲୋକ ଯଦି ପସନ୍ଦ ନୁହଁ, ଆଜିକାଲି ଲୋକ ଆଉ କିଏ ମାନେ ଆମେ ଭାବିଲା ବେଳେ ମାନେ ପବ୍ଲିକ ବୋକା ନାହାନ୍ତି, ଆମେ ମାନେ ଭୁଲଟାକୁ ମଧ୍ୟ ଠିକ୍ ଦେଖେଇଦେବା ବୋଲି ଶୁଣିଦେବେ ବୋଲି।
ମାନେ ଖୁସି ଅଛନ୍ତି ଯେ କାମ ହେଇଛି ବୋଲି।
ଲୋକ ସବୁ ଜାଣିବାର ଅଛନ୍ତି, ସମସ୍ତେ ଶିକ୍ଷିତ ଲୋକ, ଗରିବ ଲୋକ ସିନା ଆପଣ କହୁଛନ୍ତି, ତାଙ୍କ ସେମାନେ ବହୁତ ଶିକ୍ଷିତ, ଯେଉଁଠୁ ସେମାନେ ସବୁ ଜାଣିଛନ୍ତି, ଯେହେତୁ ତାଙ୍କର ଭୋଟ ବହୁତ ମୂଲ୍ୟବାନ, ତାଙ୍କେ ଜାଣିଛନ୍ତି, ତ ଭୋଟ ସମୟରେ ତାଙ୍କ ପ୍ରଥମ ଲାଇନ୍ରେ ଛିଡ଼ା ହେଇଥାଉଛନ୍ତି, ତାଙ୍କେ ଡିସାଇଡ଼୍ କରୁଛନ୍ତି କାହାକୁ ଭୋଟ ଦେବେ। ଆଉ ଆପଣଙ୍କୁ ମୁଁ ଆପଣ ସିଓରିଟି ତ କହୁଛି ଆଜ୍ଞା, ଗଞ୍ଜାମ ଜିଲ୍ଲା କ୍ଲିନ୍ ସୁଇପ୍ କରିବ।
ରକମର ନିର୍ବାଚନ ପାଇଁ ବିଗୁଲ ବାଜି ସାରିଲାଣି। ଏଣୁ ସବୁ ମହଲରେ କେବଳ ବିଜୁ ଜନତା ଦଳ ନୁହଁ, ଅନ୍ୟ ରାଜନୈତିକ ଦଳରେ ମଧ୍ୟ ଉଷ୍ମତା ପରିପ୍ରକାଶ ପାଇଛି। ସମସ୍ତେ ଗୋଟେ ତତ୍ପରତା ମଧ୍ୟ ଦେଖାଇଛନ୍ତି। ଏସବୁ ଭିତରେ ଦେଖିବା କଥା ଯେ ରାଜନୈତିକ ପାଣିପାଗ ଆଗକୁ କ'ଣ ହେଉଛି, କାରଣ ଯାହାକି ମୁଁ କହିଲି ଯେ ଜଣେ ଅନୁଭବୀ ହିଁ ତାକୁ ଅନୁଭବ କରିଥାଏ, କାରଣ ବେଳେବେଳେ ଦେଖିବାକୁ ମିଳିଥାଏ ଯେ ବର୍ଷା ନଥିଲେ ବି ଏହି ରାଜନୀତି ମଇଦାନରେ ଛତାର ଆବଶ୍ୟକତା ପଡ଼ିଥାଏ। ବ୍ରହ୍ମପୁର କ୍ୟାମ୍ପସ ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।